ବର୍ଷ ବର୍ଷ ଧରି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଆହୁରି ଭୟଙ୍କର ରୂପ ନେଇଛି। ସବୁଦିନ ନୂଆ ନୂଆ ଆକ୍ରମଣ, ଆଉ ଏହି ଆକ୍ରମଣରେ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ରୁଷିଆ ସେନା ଟାର୍ଗେଟରେ ଗତ କିଛିଦିନ ଧରି ରହିଆସିଛି ୟୁକ୍ରେନ୍ର ରାଜଧାନୀ କିଭ୍। ଏଥିରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଥିବା ବେଳେ କ୍ଷତିର ଭରଣା କରିବା ଏତେଟା ସହଜ ହେଉନାହିଁ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଗତ କିଛିଦିନ ଧରି ରୁଷିଆ ସେନା ଆକ୍ରମଣକୁ ଜୋରଦାର କରିଛନ୍ତି। ଅମାନବୀୟ ଭାବେ ଆଟାକ୍ ପରେ ଆଟାକ୍ କରିଚାଲିଛନ୍ତି। ଏଥିରେ ୟୁକ୍ରେନ୍ର ବହୁ କ୍ଷୟକ୍ଷତି ହୋଇଛି। 415 ଡ୍ରୋନ୍ ସହ 40ରୁ ଅଧିକ ମିସାଇଲ୍ ମାଡ଼ କରିଛି ମସ୍କୋ। ଏଥିରେ 250ରୁ ଅଧିକ।